ନମସ୍କାର, ମୋ ନ୍ୟୁ ବ୍ଲଗ୍କୁ ସ୍ୱାଗତ। ଆପଣଙ୍କ ଆଶୀର୍ବାଦରୁ ମୁଁ ଏବେ ନୂଆ ବ୍ଲଗ୍ ଖୋଲିଛି। ମୋ ବ୍ଲଗ୍ର ନାଁ ହେଉଛି ଓଡ଼ିଆ ଝିଅ ସ୍ନେହା। ଆଉ ଯଦି ଚ୍ୟାନେଲ୍କୁ ଭଲ ଲାଗୁଛି, ଯଦି ଭିଡ଼ିଓକୁ ଭଲ ଲାଗୁଛି, ଯଦି ଆପଣ ରିକ୍ୱେଷ୍ଟ କରୁଛି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ଆଉ ମୁଁ ତ ଏବେ ନୂଆ ବ୍ଲଗ୍ କରୁଛି। ଆଉ ଯାହା ଟିକେ ଘରେ ଯାହା କରାହେଉଛି, ସେଇ ଅପଡ଼େଟ୍ ଅଳ୍ପ ଅଳ୍ପ କରିକି, ଅଳ୍ପ ଅଳ୍ପ କ୍ଲିପ୍ ଗୁଡ଼ାକ ମୁଁ ଦେଖେଇବି ଆପଣଙ୍କୁ। ଯଦି ଭଲ ଲାଗୁଛି ବୋଲେ ଭିଡ଼ିଓକୁ ଟିକେ ସେୟାର କରିଦେବେ। ଆଉ ଏଇନେ ଆରମ୍ଭ କରିଛି ବ୍ଲଗ୍। 12ଟା ହେଲାଣି ଆଉ ରୋଷେଇ ବି ସରିନି। ଟିଫିନ୍ ହେଇଯାଇଛି, ଏ ସବୁ ଖିଆ ସରିଲାଣି, ରୋଷେଇ ଆରମ୍ଭ କରାହେଉଛି। ସେ ମସରୁମ୍ ଆଣିଛନ୍ତି, ମସରୁମ୍। କ'ଣ ମାମା? ହାଇ କରିଦିଅ। ସବୁ ଆଜି ରବିବାର, ସମସ୍ତେ ଆଜି ସାନ ଝିଅ, ମୁଁ, ବଡ଼ ଝିଅ ସବୁ ଆଜି ଚୁଟି ଧୋଇଛୁ। ବର୍ଷା ହେଲେ ମୋତେ ଆମର ସଣ୍ଡେ ହେଲା ମାନେ ମୁଣ୍ଡ ଧୁଆ ହେବ ସମସ୍ତଙ୍କର। ହାଇ କରିଦେ ମାମା।
ହାଏ, ମୁଁ ଚୁଟି ଧୋଇଥିଲି କିନ୍ତୁ ଦେଖନ୍ତୁ କ'ଣ ଛାପ ପକେଇଲା।
କଲା। ଆଉ ପାଠ ଟିକେ ଅଳ୍ପ ଟିକେ ପଢ଼ିଲେ ଆଜି, ଆଉ ତାପରେ ରଖିଦେଲେ। ଏବେ ଡ୍ରଇଂ କ'ଣ କରିବେ? ଟିଭି ଦେଖୁଥିଲେ। ଟିଭି ଦେଖିଲା ପରେ ଏବେ କ'ଣ ଡ୍ରଇଂ କରିବୁ ବୁଝୁଥିଲି। ଡ୍ରଇଂ କରିବେ ଆଉ ଡ୍ରଇଂ କରିକି ଗୋଟେ ବାଜିଲା ମାନେ ଖାଇବେ। ଆଉ ସେମିତି ନାହିଁ ମାମା। ହଉ, ରହିଲି, ବାଇ, ପରେ ମିଶିବି। ଆଉ ରୋଷେଇ ହେଇଗଲା, ଭାତ ହେଇଗଲା, ଡାଲି ହେଇଗଲା, ଆଉ ଖଟା ହେଲା। ଏଇନେ କରିବି ଛତୁ ତରକାରୀ ଆଉ ଗୁଆଁର ଭଜା କରିଦେବି। ଆଉ ଗାଧା ପିଧା ହେଲି, ଆଉ ସରିଲା ପରେ ଏବେ ଯାଇକି ରୋଷେଇ ଆରମ୍ଭ କରିବି। ଆଉ ହଉ, ରୋଷେଇ କଲାବେଳେ ଆପଣଙ୍କ ସହିତ ମିଶିବି। ଆଉ ମସରୁମ୍ ତରକାରୀ ହେବ ଆଜି। ତାପରେ ଏଇ ତ ଛତୁ ତରକାରୀ କରିବି। ଛତୁ ତରକାରୀ କଲା ପରେ ଗୋଟେ ବାଜିବ, ଗୋଟେ ବାଜୁ ବାଜୁ ତ ଖାଇବା ଆରମ୍ଭ ହେଇଯିବ। ଆଉ ଆଜି ଆପଣଙ୍କ ଘରେ କ'ଣ ବନେଇଲେ ସେଇଟା ମୁଁ ତ ଦେଖିପାରିବିନି କି ପାରିବିନି, ଆପଣ କମେଣ୍ଟ ଦ୍ୱାରା ଜଣାଇବେ। ପିଲାମାନେ ସେପଟେ ଟିଭି ଦେଖୁଛନ୍ତି ତ ଟିଭି ସାଉଣ୍ଡ ଆସୁଛି। ଆଉ ମସରୁମ୍ କଟା ହେଇନଥିଲା, ଏଇନେ କାଟିବି, କାଟିଲା ପରେ କରିବି। ଆଉ କାଟି ଦେଇ ଧୋଇ ଦେଇକି ରଖିଦେଇଥିଲେ, ମୁଁ କରୁଛି। ଆଉ ଆଉ ଆପଣମାନେ କେମିତି କୁମାର ପୂର୍ଣ୍ଣିମା ଗଲେ ପାଳନ କଲେ, ଆମକୁ କମେଣ୍ଟ ଦ୍ୱାରା ଜଣାଇବେ। ମୁଁ ତ କୁମାର ପୂର୍ଣ୍ଣିମା ନାହିଁ, ଅଛି କି ନାହିଁ ମୁଁ ବି ଠିକ୍ରେ ଜାଣିନି, କିନ୍ତୁ କାହିଁ ଆମର କେହି କରୁନାହାନ୍ତି, ଆମ ଶାଶୁଘରେ ତ କେହି କରୁନାହାନ୍ତି, ସେଇଥିପାଇଁ ମୁଁ ବି କରୁନି। ଆଉ ଆମ ପଟେ ତ ଏମିତିରେ କୁମାର ପୂର୍ଣ୍ଣିମା ନାହିଁ, କେତେ କରୁଛନ୍ତି କ'ଣ ନ କରୁଛନ୍ତି ମୁଁ ଜାଣିନି। ଆମ ଗାଁ ପଟେ କେବେ କେହି କରୁନାହାନ୍ତି, ମୁଁ ବି କରୁନି। ଆଉ ରୋଷେଇ କଲା ଦେଖେଇବି। ଆଉ ତାପରେ ମୁଁ ବାହାର କରିଦେବି, ପ୍ଲେଟ୍ରେ ବାହାର କରିବି ଆଳୁ।
ହାଏ।
ଆଳୁ ବାହାରିଲା ପରେ ମସରୁମ୍ ଭାଜିବି। ମସରୁମ୍ ଭାଜିବି। ମସରୁମ୍ ଭାଜିଲା ପରେ ତରକାରୀ ହେବ ଆଉ। ଆଉ କାଲି ତ କାର୍ତ୍ତିକ ବ୍ରତ ଆରମ୍ଭ। ଆଉ କାର୍ତ୍ତିକ ବ୍ରତ ଆରମ୍ଭ, ଆଇଁଷ ସବୁ ବନ୍ଦ ମାସେ ପର୍ଯ୍ୟନ୍ତ। ଆଉ ମସରୁମ୍ ପନିର ଖାଇବା କଥା। ଆଉ କାର୍ତ୍ତିକ ମାସରେ ପରିବା ବହୁତ ରେଟ୍ ହେବ। ପରିବା କ'ଣ ଖାଇବ କାର୍ତ୍ତିକ ମାସରେ? ସାଙ୍ଗମାନେ, ଏରୋପ୍ଲେନ୍ ଆସୁଛି ଏପଟେ। ଆମର କିଚେନରୁ ସବୁ ଦେଖାଯାଉଛି। ଦେଖି ଦେଖି ରୋଷେଇ କରାହେଉଛି। ଆଉ ଆଉ ମାଇକିଆ ତ ସବୁ ସକାଳେ ସବୁ ଟିଫିନ୍ ବନେଇଦେଲେ, ଟିଫିନ୍ ଖାଇସାରିଲୁ। ଟିଫିନ୍ ଖାଇସାରିଲା ପରେ ଏବେ ରୋଷେଇ। ଆଉ ଏବେ 12ଟା ବାଜିଲା। ଆମର ଖାଇବା ସବୁଦିନ 1:30, 2ଟା ବାଜିଯାଉଛି ଖାଇଲା ବେଳକୁ। ସବୁଦିନ ଆମର ଲେଟ୍। ସକାଳେ ଟିଫିନ୍ 9:30, 10ଟା ବେଳକୁ ଟିଫିନ୍ କରିଦେଉଛୁ। ଟିଫିନ୍ କଲା ପରେ ଯାଇକି 2ଟା। ଏବେ ତ ସ୍କୁଲ ନାହିଁ। ସ୍କୁଲ ଆରମ୍ଭ ହେଲା ମାନେ ଆଉ ଥରେ 3ଟା ବାଜିଯାଉଛି ଖାଇଲା ବେଳକୁ। ସ୍କୁଲ ଆରମ୍ଭ ହେଲା, ପିଲା ଯାକ ଆସିବେ। ପିଲା ଯାକ ଆସିଲା ବେଳକୁ ତ ଆମେ 2ଟା ବାଜିଯାଉଛି। ଘରେ ପହଞ୍ଚିଲା ବେଳକୁ 2ଟା ବାଜିଯାଉଛି। 2ଟା ତାଙ୍କେ ଟିକେ ବସିବେ, କରିବେ, ଗୋଡ଼ ହାତ ଧୁଆ ଧୁଇ କରିବେ, ଚୁଟି ଖୋଲିବେ, ଇଏ କରିବେ। ସବୁ କାମ କଲା ପରେ 3ଟା ବାଜିଯାଉଛି। 3ଟାରେ ଖାଇବୁ, 10-15 ମିନିଟ୍ ବସିବୁ କି ନାହିଁ, ବାସନ ଯାହା ଥିବ ସବୁ ଧୁଆ ଧୁଇ ଏମିତି ସବୁ କରିଦେବି। କଲା ପରେ ପୁଣି ସେ 4ଟା ବେଳକୁ ଟ୍ୟୁସନ୍ ପଳେଇବ। ତାକୁ ନେଇକି ଛାଡ଼। ଛାଡ଼ିକି ଆସିଲା ପରେ ଆଉ ଯାଇକି ଯାହା ଯେତିକି କାମ ବାକି ଅଛି କରିଦେଉଛି। ଆଉ ଯଦି ଏମିତି ଭିଡ଼ିଓ ଗୁଡ଼ାକ ହେଲେ ଏଡ଼ିଟିଂ କରିଦେବି ସେତେବେଳକୁ, ଆଉ ଟାଇମ୍ ମିଳିଲା ବେଳକୁ। ଆଉ ତାପରେ ସାନ ଝିଅକୁ ପାଠ ପଢ଼େଇବି। ଆଉ ହଁ, ମସରୁମ୍ ଭଜା ସରିଲେ ଆପଣଙ୍କ ସହିତ ମିଶିବି। ଆମ ରୋଷେଇ କମ୍ପ୍ଲିଟ୍। ମସରୁମ୍ ତରକାରୀ, ଗୁଆଁର ଆଳୁ ଭଜା, ଆଉ ଏପଟେ ହେଲା ଆଉ ଖଟା, ଡାଲି, ଭାତ। ଏତିକି ଆଜିର ଆଇଟମ୍।